ଘର ଛାତ ପରେ ତାରକା ନାଟ, ମରିବାକୁ ସିନା ନମିଳେ ବାଟ, ପେଟ ଚାଖୁଣ୍ଡେର ନାଟ, ଅଳ୍ପ ଜୀବନରେ ଦୁଃଖ ବିରାଟ। ନନ୍ଦହାଣ୍ଡି ବ୍ଲକର ଡଙ୍ଗରଭେଜା ପଞ୍ଚାୟତର ସରୁଗୁଡା ଗ୍ରାମର ସୁକମତି ବିନ୍ଧାଣି ଜୀବନ କାଟୁଛନ୍ତି ଏକ ମହିଳା। ନା ପେନସନ ମିଳୁଛି ନା ଘର ଖଣ୍ଡିଏ। ବିଧବା ଜୀବନ। ୫ ବର୍ଷ ପୂର୍ବରୁ ସ୍ୱାମୀ ଛାଡ଼ିଗଲେ। ଏବେ ସେ ବାର୍ଦ୍ଧକ୍ୟ କଷ୍ଟରେ ସ୍ୱାମୀଙ୍କର ମରିଗଲା ପରେ ଚିନ୍ତାରେ ଗୋଡ଼ ହାତ ଅଚଳ ଅବସ୍ଥା, ଉଠିବାକୁ ଅଣ୍ଟାକୁ ବଳ ପାଉନାହିଁ। ଘର ଆଗରେ ଛୋଟିଆ ଶୌଚାଳୟଟିଏ କରିଛନ୍ତି ବୋଲି ଘୋଷାରି ହୋଇ ସେ ନିତ୍ୟକର୍ମ କରିଯାଆନ୍ତି। ମାଙ୍କ ଅବସ୍ଥା ଦେଖି 20 ବର୍ଷର ଝିଅ ବାହା ହେବାକୁ ମନ ବୋଳାଉ ନାହାନ୍ତି। ବର୍ଷା ହେଲେ ଘର ଭିତରେ ପାଣିର ସେଜ, ମୂଷା ଗାତ କରି ମାଟି ଚଟାଣ ଖାଲ ଖାଲ। ସରକାରଙ୍କୁ ଜଣାଇଥିଲେ ହେଲେ ତାଙ୍କର ଦୁଃଖ ବୁଝିବ କିଏ? ପୁଅଟିଏ ଆଉ ଝିଅଟିଏ। କୁଲି କରିବାକୁ ପୁଅ ବିଦେଶ ଯାଇ ଫେରିବାର ବାଟ ଧରୁନି। ଯାହା ଚାଉଳ ୫ କେଜି ସରକାରଙ୍କ ଠାରୁ ମିଳୁଛି, ସେତିକିରେ ପେଟ ପୋଷିବା ଅସମ୍ଭବ। ଉପାୟ ନାହିଁ, ଝିଅ ଆଘରେ ତାଘରେ କଂସା ବାସନ ମାଜି ପେଜ ପାଣି ଦେଲେ ଚଳିବା କଥା। ସାହି ପଡ଼ିଶାର ଲୋକେ କେତେ ଦେବେ, ହେଲେ ବେଳେ ବେଳେ ସାହିର ଲୋକେ ବି ଚାଉଳ ମୁଠେ ଦିଅନ୍ତି। ଆସନ୍ତୁ ଗ୍ରାମବାସୀ ସମାଜସେବୀ ଅଜିତ ପାତ୍ରଙ୍କ କଥା ଓ ଡଙ୍ଗାରଭେଜା ପିଇଓ ପ୍ରଫୁଲ୍ଲ କୁମାର ବାଘଙ୍କ କଥା ଶୁଣିବା।
ଅଜିତ କୁମାର ପାତ୍ର, ଗାଁ ସରୁଗୁଡ଼ା, ଡଙ୍ଗରଭେଜା ପଞ୍ଚାୟତ, ବ୍ଲକ ନନ୍ଦହାଣ୍ଡି। ବିଧବା ହେଇକି ଗୋଟେ 7-8 ବର୍ଷ ଖଣ୍ଡେ ହେବ ଆଜ୍ଞା। ଆଉ ସେ ବର୍ତ୍ତମାନ ବି ମୋତେ ବି କହୁଥିଲା ପେନସନ୍ ପତ୍ର କିଛି ପାଉନି ସେ, ଆଉ ଘର ବି ନାହିଁ ତାର, ଗୋଟେ ଚାଳ ଛପର ଘର ଅଛି, ସେଇଟା ବି ବାଉଁଶ ବାଡ଼ କରି ଅଛି। ଆଉ ବହୁତ କଷ୍ଟରେ ସେ ଗୋଟେ ତାର ଝିଅ ଗୋଟେ ଅଛି, ପାଗଳ ଝିଅ, ଆଉ ପୁଅ ବୋହୂ ତ ଅଛନ୍ତି, ପୁଅ ବୋହୂ ତାଙ୍କ ସେ ଅଲଗା ଚଳୁଛନ୍ତି, ଆଉ ଇଏ ଝିଅଟାକୁ ଧରିକି ଚଳୁଛି।
ତୋର ବିବାହ ହେଲା କେନ୍ତା?
ନାଇଁ।
ତୋର ମା ଲୋକ ତୁଇ ଅଛୁସ୍?
ହଏ।
ଇ ତୋର ମା କେ ପେନସନ୍ ନାଇଁ ହେଲା?
ନାଇଁ।
ଆର୍ କାଏ କାଏ ହେଲା ସେ?
କାଇଟା ନାଇଁ, ଖାଲି ଚଉଲ କାର୍ଡ ଗୋଟେ ପାନି ମାରଛି, ମାଣ୍ଡ ଗଲା ପାନି ଧରଛି, ଘର ମିଶି ଗୋଟେ ଲେଖା ଦିଆ ବୋଲେ କେନ ଲେଖା ଦିଏ।
ହେଲେ ଇ ସାନଟା ବକରା ଲୋକ କେନ୍ତା କରି ଶୋଇବା ଖାଇବା ନୁନି?
ମୋର ଭାଇ ତ କାମ କରା ଗଲାছে, ମା ଆର୍ ମୁଇଁ ଆଛୁ, ପାନି ମାରଲେ ବସି ରହିବା କଥା।
ତ ଏବେ କେନ୍ତା ଚଲବା છે?
ଏମିତି ପିଲା ପଠାଇ ଦେଇଛି ପଇସା କେତେ ଲେଖା, ପଇସା ଥାନେ ଚଲୁନି।
ଦେଖନ୍ତୁ, ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ୱାଇଜ୍ ଯୋଜନା ଅଛି। ଯଦି ସେ ଭିନ୍ନକ୍ଷମ ତାର ଗୋଟେ ପ୍ରମାଣ, ଅର୍ଥାତ୍ ଡକ୍ଟର ଯଦି ସାର୍ଟିଫିକେଟ୍ ଦେଇଥିବ, ତାହେଲେ ଯାଇକି ତାକୁ ଯଦି ଆମର ଯଦି 60% ଯଦି ଅଛି, ତାହେଲେ ତାକୁ ଆମେ ପେନସନ୍ର ବ୍ୟବସ୍ଥା କରିବୁ।
ଆପଣ ଏଥି ପୂର୍ବରୁ ତାଙ୍କ ଘରକୁ କେବେ ଯାଇଛନ୍ତି କି? ତାଙ୍କର ସହିତ କେବେ ଆପଣଙ୍କର ପିଓ ହିସାବରେ ଆପଣ କେବେ ତାଙ୍କର ସହିତ ପରିଚିତ ହୋଇଛନ୍ତି କି? ତାଙ୍କର
ସରୁଗୁଡ଼ାରେ ମୁଁ ମୋର PMI ଟ୍ୟାଗେଡ଼ ଅଫିସର ଅଛି। ମୁଁ ଡେଲି ଯାଉଛି, ଘର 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 ବୁଲୁଛି, କିନ୍ତୁ କେବେ ଏଇ ଜିନିଷଟା, ଏଇ ଲୋକଟା ମୋ ନଲେଜ ମୁଁ କେବେ ଏଇ ପଞ୍ଚାୟତରେ ବି ମୋତେ ଯେଉଁ ନାଁ କହିଲେ ସେ ଲୋକ, ସେ ଜଣେ ସ୍ତ୍ରୀ ଲୋକ, ସେ ସରକାରଙ୍କ ତରଫରୁ ଆମ ଯେଉଁ PDS ତରଫରୁ ତାକୁ 5 କେଜି ଚାଉଳ ଦିଆହେଉଛି। ଆଉ ଯଦି ପେନସନ୍ ଯଦି ପାଇନାହିଁ, ତାର ଯଦି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ପ୍ରକାର ତାର ଯେଉଁ ଡକୁମେଣ୍ଟସ୍ ଅଛି, ତାହେଲେ ଆମେ ତାକୁ ପେନସନ୍ ବି ସାଙ୍ଗେ ସାଙ୍ଗେ କରିଦେଇପାରିବୁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।